ଆମେରିକା ରାଷ୍ଟ୍ରପତି ନିର୍ବାଚନ ଆସନ୍ତା 3 ନଭେମ୍ବରରେ ହେବାକୁ ଯାଉଛି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସେତିକି କୌତୂହଳଜନକ କଥା ଯୋଡ଼ି ହୋଇଯାଉଛି। ଟ୍ରମ୍ପ କରୋନା ଭାଇରସ କବଳରୁ ମୁକ୍ତ ହେବା ପରେ ନିର୍ବାଚନୀ ପ୍ରଚାର ସଭାକୁ ଯିବା ଆରମ୍ଭ କରିଦେଇଛନ୍ତି ଏବଂ କହିଛନ୍ତି ଯେ ସେ ପୂର୍ବାପେକ୍ଷା ଅଧିକ ପାୱାରଫୁଲ୍ ଅନୁଭବ କରୁଛନ୍ତି। ସେ ଓରଲାଣ୍ଡର ସେନଫୋର୍ଡରେ ଆୟୋଜିତ ପ୍ରଚାର ସଭାରେ ଭିଡ଼ ଦେଖି ଏତେ ଗଦଗଦ ହୋଇଯାଇଥିଲେ ଯେ ଭାଷଣ ପାଇଁ ପ୍ରସ୍ତୁତ ମଞ୍ଚ ଉପରେ ଡ୍ୟାନ୍ସ କରିବାକୁ ଲାଗିଲେ। ମଞ୍ଚରେ ଡୋନାଲ୍ଡ ଟ୍ରମ୍ପ ଡ୍ୟାନ୍ସ କରୁଥିବାର ଦେଖି ସେଠାରେ ଉପସ୍ଥିତ ଜନତା ମଧ୍ୟ ରୋମାଞ୍ଚିତ ହୋଇଉଠିଥିଲେ। ଟ୍ରମ୍ପଙ୍କ ସହ ତାଙ୍କ ଫ୍ୟାନ୍ମାନେ ମଧ୍ୟ ନାଚିବା ଆରମ୍ଭ କରିଦେଇଥିଲେ। କିନ୍ତୁ ତାଙ୍କର ଏଭଳି ହରକତ ଦେଖି ବିପକ୍ଷୀମାନେ ଖୁବ୍ ମଜା ଉଡ଼ାଇଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଡ୍ୟାନ୍ସ ଭିଡ଼ିଓ ଟ୍ୱିଟରରେ ଭାଇରାଲ ହେବାରେ ଲାଗିଛି। ଏନେଇ ଆଲୋଚକମାନେ କହିଛନ୍ତି, ଟ୍ରମ୍ପ ଦେଖାଇବାକୁ ଚେଷ୍ଟା କରୁଛନ୍ତି କି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।